ଆଜିର ବ୍ୟସ୍ତବହୁଳ ଜୀବନରେ ମଣିଷ ନିଜର ସମସ୍ୟାକୁ ଅଣଦେଖା କରି ପଇସା ପଛରେ ଅଣନିଶ୍ୱାସୀ ହୋଇ ଧାଇଁଛି। ତେଣୁ ମଣିଷ ଧୀରେ ଧୀରେ ସମସ୍ୟା ଆଡ଼କୁ ଠେଲି ହୋଇଯାଉଛି। ସେହି ସମସ୍ୟାମାନଙ୍କ ମଧ୍ୟରୁ ଯୌନ ସମସ୍ୟା ହେଉଛି ଅନ୍ୟତମ ବଡ଼ ସମସ୍ୟା। କିଏ ଧାତୁ ପତଳା ସମସ୍ୟାରେ ପୀଡ଼ିତ ତ କିଏ ଶାରୀରିକ ସମ୍ପର୍କର ସମୟ ସୀମାକୁ ନେଇ ଚିନ୍ତିତ, କିଏ ଲିଙ୍ଗ ଛୋଟ ସମସ୍ୟାରେ ତ ଆଉ କିଏ ସ୍ପର୍ମ କାଉଣ୍ଟ ବଢ଼ିବା ପାଇଁ ବ୍ୟସ୍ତ। ହେଲେ ଆଜି ମୁଁ ଶାରୀରିକ ସମ୍ପର୍କର ସମୟସୀମାକୁ କେମିତି ବୃଦ୍ଧି କରିପାରିବେ, ଏହାର ରାମବାଣ ଉପାୟ ନେଇ ଆସିଛି, ଯାହା ଆପଣଙ୍କର ବୈବାହିକ ଜୀବନକୁ ସୁଖମୟ କରିବ। ହେଲେ ଆପଣ ଗୋଟେ କାମ କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗରୁ କହି ରଖିଛି, ଆପଣଙ୍କ ସମସ୍ୟା ହେଉଛି ମୋ ସମସ୍ୟା। ଏଣୁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ମୁଁ ଆପଣଙ୍କ ସମସ୍ୟାକୁ ଅବଶ୍ୟ ସମାଧାନ କରିବି। ଆସନ୍ତୁ ଏବେ ଟପିକ୍ ଉପରକୁ ଯିବା। କଦଳୀ ଏମିତି ଏକ ଫଳ, ଯାହା ସବୁ ସମୟରେ ଆପଣ ସହଜରେ ପାଇପାରିବେ। ଏଣୁ ଏହାର ଅସରନ୍ତି ଫାଇଦା ବିଷୟରେ ଜାଣିବା ଆବଶ୍ୟକ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କଦଳୀ ଆମ ଶରୀରକୁ କେବଳ ତାକତ ଦେଇନଥାଏ, ବରଂ ଏହା ବିବାହିତ ପୁରୁଷଙ୍କ ପାଇଁ ବହୁତ ଫାଇଦା ଯୋଗାଇଥାଏ। କଦଳୀ ସେଇ ଲୋକଙ୍କ ପାଇଁ ଲାଭଦାୟକ ହୋଇଥାଏ, ଯେଉଁ ଲୋକ କମଜୋରି ଅନୁଭବ କରିଥାନ୍ତି। ଓଜନ ବଢ଼ିବା ପାଇଁ ମଧ୍ୟ କଦଳୀ ବହୁତ ଭଲ କାମ କରିଥାଏ। ଆସନ୍ତୁ ଏବେ ଜାଣିବା ବିବାହିତ ପୁରୁଷଙ୍କ ପାଇଁ କଦଳୀ କି କି ଫାଇଦା ସବୁ ଦେଇଥାଏ। କଦଳୀ ବିବାହିତ ପୁରୁଷଙ୍କ ପାଇଁ ବହୁତ ଲାଭଦାୟକ ଅଟେ। କଦଳୀରେ ପ୍ରଚୁର ପରିମାଣରେ ପୋଟାସିୟମ ଥାଏ, ଯାହା ପୁରୁଷର ସେକ୍ସ ହରମୋନକୁ ବୃଦ୍ଧି କରିଥାଏ। ସାଥେ ସାଥେ ଶାରୀରିକ ସମ୍ପର୍କର ସମୟସୀମାକୁ ମଧ୍ୟ ବଢ଼ାଇଥାଏ। ଅନ୍ୟପକ୍ଷରେ କଦଳୀରେ ବ୍ରୋମେଲିନ୍ ନାମକ ଏନଜାଇମ୍ ମିଳିଥାଏ, ଯେଉଁଥିପାଇଁ ରକ୍ତ ସଞ୍ଚାଳନ ଭଲ ହୋଇଥାଏ, ଯାହାଫଳରେ ଇରେକ୍ସନ ଭଲ ହୋଇଥାଏ। ଫଳରେ ପୁରୁଷ ବେଡ୍ ଉପରେ ଭଲ ପରଫର୍ମାନ୍ସ କରିଥାଏ। ଏହା ବ୍ୟତୀତ କଦଳୀରେ ପ୍ରଚୁର ପରିମାଣରେ କ୍ୟାଲୋରିଜ ଥାଏ, ଯାହା ଶରୀରକୁ ତାକତ ଯୋଗାଇଥାଏ। ଏଣୁ ଶୋଇବା ପୂର୍ବରୁ ଅତି କମରେ ଗୋଟେ କଦଳୀ ସେବନ କରିବା ଉଚିତ। ହେଲେ ଗୋଟେ କଥା ମନେ ରଖନ୍ତୁ, ଦେହରେ ଥଣ୍ଡା ଥିଲେ, ଇସନଫୁଲିଆ ଥିଲେ, ଶ୍ୱାସ ଥିଲେ, ଥାଇରଏଡ୍ ଥିଲେ ଆଉ ସୁଗାର ଥିଲେ ରାତିରେ କଦଳୀ ସେବନ କରନ୍ତୁ ନାହିଁ। ଅନ୍ୟଥା ରାତିରେ କଦଳୀ ଆରାମରେ ଖାଇପାରିବେ। ପୂର୍ବରୁ କହିଛି, କଦଳୀରେ ପୋଟାସିୟମ ବହୁତ ମାତ୍ରାରେ ଅଛି, ଯାହା ଆମ କିଡନୀକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ ଆଉ ସାଥେ ସାଥେ ବ୍ଲଡ ପ୍ରେସରକୁ ମଧ୍ୟ ରେଗୁଲେଟ କରିଥାଏ। ଏଣୁ କଦଳୀକୁ ଡେଲି ଲାଇଫରେ ସାମିଲ କରନ୍ତୁ ଆଉ ଯୌନ ସୁଖକୁ ଦ୍ୱିଗୁଣିତ କରନ୍ତୁ। ପୁଣି ଥରେ ଭେଟ ହବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।